ସମଲପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସେବାନିବୃତ୍ତ ସମ୍ବର୍ଦ୍ଧନା। ବାଲେଶ୍ୱର ସମଲପୁର ପ୍ରାଥମିକ ବିଦ୍ୟାଳୟରେ ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁକାନ୍ତିବାଳା ମହାନ୍ତିଙ୍କୁ ସେବାନିବୃତ୍ତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏନେଇ ଏକ ବୈଠକର ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ଶ୍ରୀଯୁକ୍ତ ନିରଞ୍ଜନ ରାଉତ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ରେମୁଣା ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ରାଉତ, ପୂର୍ବତନ ରେମୁଣା ବିଧାୟକ ଶ୍ରୀଯୁକ୍ତ ସୁଦର୍ଶନ ଜେନା, କୈଳାସ ଚନ୍ଦ୍ର ସ୍ୱାଇଁ, ତ୍ରିଲୋଚନ ପ୍ରଧାନ, ଶ୍ରୀମତୀ ରଶ୍ମିରେଖା ବେହେରା, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷା ଶ୍ରୀମତୀ ଲିପ୍ସା ଧଳ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀମତୀ ଶୈଳବାଳା ବେହେରା, ଶ୍ରୀଯୁକ୍ତ ବିଜୟ କୁମାର ଗିରି, ବାଲିଆ ଆଞ୍ଚଳିକ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ କୁମାର ରାୟ, ଛଣପୁର ଆଞ୍ଚଳିକ କେନ୍ଦ୍ର ସଂଯୋଜକ ବିଶ୍ୱନାଥ ପ୍ରଧାନ, ଆରମଳା ଆଞ୍ଚଳିକ କେନ୍ଦ୍ର ସଂଯୋଜକ ଶ୍ରୀମତୀ ନିବେଦିତା ନାୟକ, ଶେରଗଡ଼ ଆଞ୍ଚଳିକ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ରାୟପୁର ଆଞ୍ଚଳିକ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଆନନ୍ଦ କୁମାର ଗିରି, ୟୁପିଏମ୍ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳରାମ ଗିରି, ସରସ୍ୱତୀପୁର ୟୁଜିପି ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା କୁମାରୀ ବାରିକ, ପିକେ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସେବତୀ ମହାପାତ୍ର, କସିମିଳା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କଳ୍ପନା ଭୂୟାଁ, ଛଣପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାସିନ ବାରିକ, ଶ୍ରୀମତୀ ପଦ୍ମାବତୀ ଜେନା, ବଡ଼ନୂଆପୁର ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀମଣି ନାୟକ, ବୃନ୍ଦାବନପୁର ଶାସନ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସବିତା ସେଠୀ, ବାଙ୍କିଦ୍ରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁମତି ନାୟକ, ଶ୍ରୀମତୀ ନମିତା ଦାସ, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ବ୍ରହ୍ମ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୈୟଦ ନସୀମ ଆହମେଦ ରେଜା, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପାଞ୍ଜଳି ବେହେରା, ଶ୍ରୀମତୀ ରୀତାରାଣୀ ଦାସ, ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ସିଂ ପ୍ରମୁଖ ଉପସ୍ଥିତ ରହି ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଶ୍ରୀମତୀ ସୁକାନ୍ତିବାଳା ମହାନ୍ତିଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସେବାନିବୃତ୍ତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ତତ୍ସହିତ ତାଙ୍କର ବିଦ୍ୟାଳୟ ପ୍ରତି ଉତ୍ସର୍ଗୀକୃତ କାର୍ଯ୍ୟ, ଛାତ୍ର ବତ୍ସଳତା ନେଇ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ନିଜର ବକ୍ତବ୍ୟ ରଖିଥିଲେ। ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମହାନ୍ତି ନିଜର ବିଦାୟୀ ଅଭିଭାଷଣ ରଖିଥିଲେ। ଏକ ଅଶ୍ରୁଳ ପରିବେଶରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏହି ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶେଖ କାସିମ, ଶେଖ ହକିମ, ଶେଖ ରେହାନ, ଶେଖ ଜସିମ, ଶ୍ରୀଯୁକ୍ତ ପଞ୍ଚାନନ ବେହେରା, ଶ୍ରୀଯୁକ୍ତ ହେମନ୍ତ ଦାସ, ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟା, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ, ଅଭିଭାବକ ତଥା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ।
ଭଉଣୀମାନେ, ଆଜି ଏଠାରେ ଆମେ କାହିଁକି ଉପସ୍ଥିତ ଅଛେ? ଆପଣ
ଜଣେ ତାଳି ଦିଆଯାଉନଥିଲା, କିନ୍ତୁ ଏଭଳିଆ ପିଲା
ଭଉଣୀମାନଙ୍କୁ ମୋର ସ୍ନେହ। ଆଜି ଆମ ମନ୍ତ୍ରାଳୟ ସେ ଗଲା ପରେ ତାଙ୍କ
ପରବ୍ରହ୍ମା ତସ୍ମୈ ଶ୍ରୀ ଦିଦି ଥିଲେ କେବଳ ଆମର ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ତଥା ଏଠାରେ ଉପସ୍ଥିତ, ଦିନେ ନା ଦିନେ ବଡ଼ ମଣିଷଟେ ହୋଇପାରିବେ, ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଆଜି ଆମର ପ୍ରିୟ ଗୁରୁମା ଆମକୁ ଛାଡ଼ି ଚାଲି ଯାଉଛନ୍ତି। ସେ
ଅଭିଭାବକ ବିଭିନ୍ନ ବିଭାଗ ଥିବା ଶିକ୍ଷକ ଶିକ୍ଷକ।
ତୁମେ ନିଖିଳର ଆସିଛି ତୁମେ।
ମୋର ବିଦାୟୀ ଶିକ୍ଷୟିତ୍ରୀ ସାଙ୍ଗ ମୁଁ ସୁକାନ୍ତ ଦିଦି। ପାଇଁ ଦୁଃଖଦାୟକ, କିନ୍ତୁ ଆମେ କେବେ ବି କହିବାନି ଯେ ଦିଦି ରିଟାୟାର୍ଡ ହେଇଛନ୍ତି ଆଉ ଆସିବେନି, ସେମିତି କିଛି ନାହିଁ। ଦିଦି ଯେମିତି ସବୁବେଳେ ଆସୁଥିଲେ ସେମିତି ଆସିବେ। ସେ ତ ମୋର ଶିକ୍ଷୟିତ୍ରୀ, ମୁଁ ତାଙ୍କର ପାଖରେ ପାଠ ପଢ଼ିଛି। ତାଙ୍କରି ଆଶୀର୍ବାଦରେ 5 ବର୍ଷରେ ଗାଁର, ଆମ ପଞ୍ଚାୟତର ସମସ୍ତଙ୍କ, ଜନସାଧାରଣ ସମସ୍ତ ଲୋକଙ୍କର ଆଶୀର୍ବାଦରେ ମୁଁ ମଧ୍ୟ ସରପଞ୍ଚ ହୋଇଥିଲି। ଦିଦି ସବୁବେଳେ ମୋତେ କୁହନ୍ତି, ତୁ ତ ସରପଞ୍ଚ ନୁହଁ, ଆମ ସ୍କୁଲ ପାଇଁ ଟିକେ କର। ମୁଁ ସମୟରେ ଯାହା ସମ୍ଭବ ସ୍କୁଲରେ ପାଚେରୀ ଏବଂ ପାଇପ୍ ଯୋଗେ ଜଳ ଯୋଗାଣ, ଟାଙ୍କି।
ଯାହା ତାଙ୍କ ଶିକ୍ଷକତା ଜୀବନ ସାର୍ଥକ ହେଇଛି। ଆପଣମାନଙ୍କ ଜ୍ଞାନୀ ଗୁଣୀ ସମସ୍ତଙ୍କ ମୁହଁରୁ ସୁକାନ୍ତ ଦିଦିଙ୍କର ଗୁଣ ଗାରିମା ଶୁଣି ମୁଁ ବି ମଧ୍ୟ ଅଭିଭୂତ, ଆପଣମାନେ ମଧ୍ୟ ଅଭିଭୂତ ହେଇସାରିଥିବେ। ତେଣୁ ମୁଁ କ'ଣ କହିବି, ମୋ କ୍ଲଷ୍ଟରରୁ ଅର୍ଥାତ୍ ମୋ ରେମୁଣା ବ୍ଲକରୁ ଆସିଥିବା ଆମର ଅତିରିକ୍ତ ଶିକ୍ଷା ଗୋଷ୍ଠୀ ଅଧିକାରିଣୀ ଶୈଳବାଳା ଦିଦି।
ସେଇ ଭଲ ପାଇବା, ସେଇ ସ୍ନେହ, ସେଇ ସଦ୍ଭାବ ଯାହାଙ୍କ ପାଇଁ ଯିଏ ରଖିଥିଲେ, ସେ ଆପଣଙ୍କ ଗହଣରୁ ଆଜି ବିଦାୟ ନେଉଛନ୍ତି। ଏଇଟା ନିୟମ ଆମର, କାରଣ କାର୍ଯ୍ୟରେ ଯିଏ ଯୋଗ ଦେଇଛି ମାନେ ସେ ଅବସର ନେବେ। ବାକି ରହିଲା, ବହୁତ ସୁନ୍ଦର କଥାଟା କହୁଥିଲେ।
ରିକ୍ୱେଷ୍ଟ ଦିଦିଙ୍କୁ ଯେ ଆସି ସ୍କୁଲକୁ ଯେମିତି ଗଲା ପରେ ମଧ୍ୟ ଆସିକି ଏ ସ୍କୁଲର ଯତ୍ନ ନେବେ। ଅଫିସିଆଲି ନହେଲେ ବି ନନ୍ ଅଫିସିଆଲି ଆସି ବୁଲିବେ, ଏତିକି ମୋର ଅନୁରୋଧ ଆଜ୍ଞା, ଏତିକି।
ମାଟିଟା ଚନ୍ଦନ ହେଇଯାଏ ଆଉ କାହାର ସ୍ପର୍ଶରେ। ବେଳେବେଳେ ଅନାବନା ଗଛ ସବୁ ତୁଳସୀ ପାଲଟି ଯାଆନ୍ତି ଆଉ କାହାର ସ୍ନେହ, ଶ୍ରଦ୍ଧା ଆଉ ଆକର୍ଷଣରେ। ବେଳେବେଳେ ଅମାବାସ୍ୟାରେ ବି ଚନ୍ଦ୍ର ତାର ଶୀତଳ ଆଲୋକ ପ୍ରଦାନ କରିଦିଏ ଜଣଙ୍କର ସ୍ନେହ, ଶ୍ରଦ୍ଧା ଆଉ ଅମୃତ ପରଶରେ। ଶିକ୍ଷୟିତ୍ରୀ ସୁକାନ୍ତିବାଳା ମହାନ୍ତି ଆଜି ଆମ ଗହଣରୁ ବିଦାୟ ନେଉଛନ୍ତି ସତ, କିନ୍ତୁ ଯଦି ଆମେ ତାଙ୍କ ଗୁଣକୁ ବଖାଣିବା, ସେ ତ ସମସ୍ତଙ୍କ ହୃଦୟରେ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ।
ପଇସା ଯାହାର ଅଛି ସେ ଛାତ୍ରଛାତ୍ରୀ କଥା ମୁଁ କହୁନି। ଯୋଉ ଛାତ୍ରଛାତ୍ରୀ ଏଇ ବିଦ୍ୟାଳୟରେ ଶୃଙ୍ଖଳା ରକ୍ଷା କରେ, ଯିଏ ଗୁରୁଜୀ ଗୁରୁମାଙ୍କ କଥା ମାନେ ଏବଂ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରେ, ସେ ହେଲା ସେଇ ବିଦ୍ୟାଳୟରେ ସବୁଠୁ ଭଲ ଛାତ୍ରଛାତ୍ରୀ।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନମନ କରନ୍ତି, ସେଇଥିରେ ଆମେ ବହୁତ ଖୁସି ହଉ। ଆମେ ବି ଯାଇକି ବିଦ୍ୟାଳୟରେ କହୁ, ପିଲାମାନେ, ଛୋଟ ବିଦ୍ୟାଳୟଟେ ହେଲେ କ'ଣ ହେଲା, ତମେ ଚାଲିଯାଅ ସେଇ ବିଦ୍ୟାଳୟରେ ଦେଖିବ ଛୁଆମାନେ କେମିତି ଦିଦିମାନଙ୍କୁ ନମନ କରୁଛନ୍ତି। ଆଉ ଏଇ ଯେଉଁ ନମନ ଭିତରେ ମୁଁ ଭାବେ ନିଶ୍ଚିତ ଭାବରେ।